ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଫିଲ୍ମ ଆସୁଛି ଫାଲ୍ଗୁନୀ ଚୈତ୍ର ଏବଂ ଫିଲ୍ମର ଟ୍ରେଲର ଯେବେଠୁ ରିଲିଜ୍ ହେଲାଣି, ସୋସିଆଲ ମିଡ଼ିଆରେ ଆକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି ଏବଂ ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଭିନ୍ନ ଭିନ୍ନ ଧରଣର ଫିଲ୍ମ ଦେଖୁଛୁ ଏବଂ ତାକୁ ନେଇକି ଲୋକଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ବହୁତ ରହିଛି। ଏ ଫିଲ୍ମକୁ ନେଇକି ଆମେ ଆଲୋଚନା କରିବା। ସବୁଦିନ ଭଳି ଆଜିର ଖାସ୍ ଅତିଥି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ଅଛନ୍ତି ଫିଲ୍ମରେ ମୁଖ୍ୟ ଭୂମିକାରେ ଥିବା ଅନନ୍ୟା ଏବଂ ଅଭିନେତ୍ରୀ ବୈଶାଳୀ। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ପ୍ରଥମେ ତ କହିବି କି ଫାଲ୍ଗୁନୀ କିଏ, ଚୈତ୍ର କିଏ, ମତେ କୁହନ୍ତୁ ଫିଲ୍ମରେ।
ଫାଲ୍ଗୁନ ଚୈତ୍ର ମୁଭି।
ଫାଲ୍ଗୁନ ଚୈତ୍ର, ସରି, ଫାଲ୍ଗୁନ କିଏ, ଚୈତ୍ର କିଏ, ମତେ କୁହନ୍ତୁ।
ସେଇଟା ଥିଏଟରକୁ ଆସିଲେ ଜଣାପଡ଼ିବ। ସେ ସସ୍ପେନ୍ସଟା ଆମେ ମେଣ୍ଟେନ୍ କରିକି ରଖୁଛୁ, ସୋ that କି ସେଟା ଥିଏଟରରେ ହିଁ ରିଭିଲ୍ ହବ କି କିଏ ଫାଲ୍ଗୁନ, କିଏ ଚୈତ୍ର।
ଓକେ, ଅନନ୍ୟା, ଫିଲ୍ମକୁ ନେଇକି କ'ଣ କହିବେ?
ଫିଲ୍ମକୁ ନେଇକି ବହୁତ କିଛି ଅଛି କହିବା ପାଇଁ। ଯେମିତିକି ଶୋ ବି ଷ୍ଟାର୍ଟ ହେବା ଆଗରୁ ମୁଁ ବହୁତ ଏକ୍ସଟ୍ରା ଗପୁଥିଲି।
କିଛି କହିବେ?
ତ ଫିଲ୍ମ ପାଇଁ ବହୁତ କିଛି ଅଛି, ବଟ୍ I think ଆମେ କହିବାଠୁ ବେଟର ଯଦି ଲୋକ ଆସିକି ଆମ କାମ ଦେଖିବେ ଆଉ ଜାଣିବେ ଆମେ କ'ଣ କରିଛୁ।
ମୁଁ ନିଶ୍ଚୟ କହିବି କି ଦର୍ଶକ ଏ ଟ୍ରେଲର ଦେଖିଛନ୍ତି ଆଉ ଟ୍ରେଲର ବହୁତ ସୁନ୍ଦର ହେଇଛି, ବହୁତ ଆମେଜିଂ ଆଉ ବହୁତ ପ୍ରମିସିଂ ହେଇଛି। ଯେମିତିକି ଗୋଟେ ଲାଗେ କି ପିଓରଲି ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯାଉଛୁ। ଟ୍ରେଲର ବହୁତ ସୁନ୍ଦର ହେଇଛି, ତ ଫିଲ୍ମରେ ବି କାମ ସେମିତି ହେଇଥିବ ବୈଶାଳୀ, ଆଶା ରଖିବ।
ନିହାତି, ଯେମିତି ମୁଁ ଫାର୍ଷ୍ଟରୁ କହି ରଖିବାକୁ ଚାହୁଁଛି କି ଟିଜର ସଙ୍ଗ ଆମର ଯେତେବେଳେ ରିଲିଜ୍ ହେଇଥିଲା, ଇଭେନ୍ ବିଫୋର୍ ଟ୍ରେଲର, ତାର ଡିମାଣ୍ଡ ଏତେ ବଢ଼ିଗଲା ଯେ ପ୍ରଡ୍ୟୁସର ବାଧ୍ୟ ହେଇକି ଗୋଟେ ଫୁଲ୍ ଫ୍ଲେଜ୍ ଗୀତ ବନେଇବାକୁ ପଡ଼ିଲା ତାଙ୍କୁ, ଯେଉଁଟା ଆମର ଟିଜର ସଙ୍ଗ ପାଇଁକି ଯେତିକି ଲିମିଟେଡ୍ ଟାଇମ୍ ହେଇଥିଲା। ତ ସେଇଥିରୁ ହିଁ ଚାହିଦା ଯେତେବେଳେ ବଢ଼ିଲା, it was an encouragement for the whole team. And ଆପଣ ଯେମିତି କହିଲେ, ଟ୍ରେଲରରେ ଯାହା ଆମେମାନେ ଦେଖେଇଛୁ, ପୁରା ଓଡ଼ିଶାର ପାଣି, ପବନ, ମାଟିର ବାସ୍ନା ଆପଣ ନିଶ୍ଚିତ ପାଇବେ। ଆଉ ଆଜ୍ ଏ ଟିମ୍ ଆମେମାନେ ଚେଷ୍ଟା କରୁଛୁ କି ସମସ୍ତେ ଏଇ ପ୍ରୋଜେକ୍ଟକୁ ନିଜର ଇନପୁଟ୍ ଦେଇଛୁ ଆଣ୍ଡ ସେଇଟା ଆପଣଙ୍କୁ ରିଫ୍ଲେକ୍ଟ ନିଶ୍ଚିତ କରିବ, ସମସ୍ତଙ୍କର ପରିଶ୍ରମ।
ଓକେ, ଅନନ୍ୟା, ଫିଲ୍ମରେ ଟ୍ରେଲର ଦେଖିଲା ବେଳେ ବହୁତ କିଛି ସସ୍ପେନ୍ସ ରହିଛି। ଆକ୍ଚୁଆଲି ଷ୍ଟୋରି କ'ଣ ରହିଛି ଟିକେ ବୁଝିବା ମୁସ୍କିଲ ହେଇପଡ଼ୁଛି। ଅନନ୍ୟା ବି ଅଛନ୍ତି, ବୈଶାଳୀ ବି ଅଛନ୍ତି, ପାର୍ଥ ବି ଅଛନ୍ତି। ପିଓରଲି ପାରିବାରିକ ଫିଲ୍ମ ରହିଥିବ ନା ପ୍ରେମର ଛୁଙ୍କ ତା ଭିତରେ ଅଛି?
ଡେଫିନେଟଲି ଅଛି, ସେମିତି କେମିତି ନାହିଁ। ଅବଭିୟସଲି ଦିଦିଟା ହିରୋଇନ୍ ଅଛନ୍ତି ମାନେ ହିରୋଇନଙ୍କ ରୋମାନ୍ସ ଥିବ, କିନ୍ତୁ ଗୋଟେ ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ ସେଇଟା ଆମର ଫିଲ୍ମରେ ବି ଦେଖାଯାଇଛି। ଆଉ ଯେମିତି ବୈଶାଳୀ କହିଲେ ଯେ ଆମର ଯେଉଁ କଲଚର କେଉଁଠି ନା କେଉଁଠି ଓଡ଼ିଆ କଲଚରଟା ଲୁଚି ଯାଉଛି ବୋଲି ସମସ୍ତେ କହୁଛନ୍ତି, because past କିଛିଟା ଫିଲ୍ମସ୍ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଟାକି ବହୁତ ମାତ୍ରାରେ ସାଉଥରୁ ଇନଫ୍ଲୁଏନ୍ସ ହେଇଛି। ଆମେ ତାଙ୍କ କଲଚର ଆପଣାଉଛୁ କିନ୍ତୁ ନିଜ କଲଚର ଆପଣାଉନୁ। ସେଇଭଳିଆ ସିଚୁଏସନ୍ ଆସିଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିର। କିନ୍ତୁ ତା ଦେହରେ ବି ଆମେ ଗୋଟେ ବିଗ୍ ଚେଞ୍ଜ ଆଣିବା ପାଇଁ ନିଜର ଖାଇବା, ନିଜର ପୋଷାକ ସବୁକିଛି ଆମ ଫିଲ୍ମରେ ଆମେ ପ୍ରେଜେଣ୍ଟ କରିଛୁ। ଆଉ ଯେମିତିକି ଲାଷ୍ଟ ଦୁଇଟା ଫିଲ୍ମ ଅରିଜିନାଲ ଫିଲ୍ମ, ଭଲ ଭିଜୁଆଲ ବାଲା ଫିଲ୍ମ ଯେମିତି ଭଲ ଯାଇଥିଲା ଦମନ ଆଣ୍ଡ ପ୍ରତୀକ୍ଷା, ସେମିତି ଆମର ହଉ ପଛେ ଯେ ଫାଲ୍ଗୁନ ଚୈତ୍ରକୁ ବି ଲୋକମାନେ ଆକ୍ସେପ୍ଟ କରିବେ।
ବୈଶାଳୀ, ଆମେ ଦେଖୁଛୁ ପୁରା ଗାଁର ବ୍ୟାକଡ୍ରପ୍ ରହିଛି। ଅନନ୍ୟା ପାଣି ବି କାଢ଼ୁଛନ୍ତି କୂଅରୁ। ଗୋଟେ ଗାଁରେ ମଝିରେ ଘର ଖଞ୍ଜା ଭିତରେ ଯେଉଁ ଥାଏ, ସେଠି ବସିକି ଖାଇବା ବଢ଼ିଆ ଆପଣ ଦେଉଛନ୍ତି। ତ ଏକଦମ ଗାଁର ବ୍ୟାକଡ୍ରପ୍, ପୁରା ଘର ଘର, ପୁରା ଏକଦମ ଓଡ଼ିଶା ଲାଗିଲେ। ଫିଲ୍ମର ଟ୍ରେଲର ଦେଖିଲେ ଲାଗୁଛି ପୁରା ଓଡ଼ିଆ ଓଡ଼ିଆ ବାସ୍ନା ରହିଛି ଫିଲ୍ମରେ।
କରେକ୍ଟ। ତ ଆମେ ପ୍ରତ୍ୟେକଟି ଜିନିଷରୁ ଏକଦମ କ୍ଲିୟର କରିବାକୁ ଚାହୁଁଛୁ, ଗୋଟେ କ୍ଲିୟର ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ କି ଏଇ ଫିଲ୍ମଟା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ। ଆଣ୍ଡ ପ୍ରାଉଡ଼ଲି ଆମେ କହିବୁ କି ଏଇଟା not just releasing in Odisha, but Odisha ବାହାରେ ବି, ବାଙ୍ଗାଲୋର ହେଇଗଲା, ହାଇଦ୍ରାବାଦ ହେଇଗଲା, ଆ ଛଡ଼ା ଭାରତ ବାହାରେ ବି ଆମେ ରିଲିଜ୍ କରୁଛୁ ଏଇଟା, Australia, London,
US, Germany, UK, Malaysia, Dubai.
Malaysia, Dubai. ତ ଏଇଠି ଯେଉଁ ଓଡ଼ିଆ ସୋସାଇଟି ଅଛି, ପ୍ରବାସୀ ଓଡ଼ିଆମାନଙ୍କ ପାଇଁକି ବି ଆମେ ଏଇଟା ରିଲିଜ୍ କରୁଛୁ।
ପ୍ରବାସୀ ଓଡ଼ିଆ,
ତ ଯେମିତି ଆପଣ କହିଲେ, ଏ ଫିଲ୍ମଟି ଖାଲି ପ୍ରେମ ସମ୍ପର୍କ ସୀମିତ ନୁହଁ ଗୋଟେ ନାୟକ ନାୟିକା ଭିତରେ କି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ। ସେ ଯେଉଁ ପ୍ରେମ ସମ୍ପର୍କ ଅଛି ଗୋଟେ ବାପ ଝିଅର, ଗୋଟେ ନାତୁଣୀ ଜେଜେର, ଆମର ଯେଉଁ ଫ୍ୟାମିଲି ଡାଇନାମିକ୍ସ ଅଛି, ଗୋଟେ ଜଏଣ୍ଟ ଫ୍ୟାମିଲିରେ ଚଳି ସାରିଲା ପରେ ଆମେ କେମିତି ଚଳୁ, ସେଇ ବିଷୟରେ ବି ଦେଖାହେଇଛି। ଗୋଟେ ଆଟାଚମେଣ୍ଟ, ଇମୋସନାଲ ଆଟାଚମେଣ୍ଟକୁ ଦେଇକି ଫ୍ୟାମିଲିର ଫ୍ୟାମିଲି ଭ୍ୟାଲ୍ୟୁଜ୍, ଫ୍ୟାମିଲି ମୋରାଲ୍ସ ତା ଉପରେ ଦେଖା ହେଇଛି, କଥାବାର୍ତ୍ତା ହେଇଛି। ଆଣ୍ଡ ଯଦି ଆସିବା ଆମର ନାଁ ଇଟସେଲ୍ଫ ଫାଲ୍ଗୁନ ଚୈତ୍ର, କେତେଟା ଓଡ଼ିଆ ସିନେମା ଲାଷ୍ଟ ଆପଣ ଦେଖିଥିଲେ ଯେଉଁଥିରେ କି ନାଁରେ ବି ଓଡ଼ିଆ, କ୍ଲିୟର ଓଡ଼ିଆ ୱାର୍ଡସ୍ ଅଛି? ତ ଟାଇଟଲ୍ ରଖିବା ପଛପଟେ ଫାଲ୍ଗୁନ ଚୈତ୍ରର ଏଇଆ ହିଁ ଥିଲା କି it's ଅ କ୍ଲିୟର ଷ୍ଟେଟମେଣ୍ଟ କି ଆମେ ଯାହା ବି କରିବୁ, ଏଥିରେ ପିଓର ଓଡ଼ିଆ ଜିନିଷ ଆପଣଙ୍କୁ ମିଳିବ।
କିନ୍ତୁ ଏଇ ଯେଉଁ ଟାଇଟଲ ରଖିବା ପଛରେ ଫାଲ୍ଗୁନ ଚୈତ୍ର ଦୁଇଟି ମାସର ନାଁକୁ ନେଇକି ଫିଲ୍ମ ରଖାଯାଇଛି, ତା ଭିତରେ ବି ଆମେ ଏଇ ମାସକୁ ନେଇକି କିଛି ଦେଖିବୁ ନା?
ଡେଫିନେଟଲି ମାସକୁ ନେଇକି କାହାଣୀ ଅଛି। ଯେମିତିକି ଆପଣ ଟିଜର ବି ଦେଖିଥିବେ, ଟିଜରରେ କିଛି ବି ୱାର୍ଡସ୍ ନାହିଁ, ବଟ୍ ଆମର ଯିଏ ଜେଜେ କରୁଛନ୍ତି ଚୌଧୁରୀ ଜୟପ୍ରକାଶ ସାର୍, ସେ ଗୋଟେ ହିଁ ୱାର୍ଡ କହୁଛନ୍ତି ଫାଲ୍ଗୁନ ଚୈତ୍ର ଟିଜରରେ, କ୍ୟାଲେଣ୍ଡର ଦେଖିକି। ତ ସେଇ ଉପରେ ହିଁ କାହାଣୀଟା ଅଛି।
ମାସକୁ ନେଇକି ଫିଲ୍ମରେ ଆମେ କିଛି ଦେଖିବୁ ଫାଲ୍ଗୁନ ମାସରେ?
ଗୋଟେ ହିଣ୍ଟ ଦେଇଦେବି, ଫିଲ୍ମଟା ଯାହା ବି ହେଇଛି ଏଇ ଦୁଇଟା ମାସ ମଧ୍ୟରେ ହେଇଛି। That's the slightest hint ଆମେ ଦେଉଛୁ। ସେଇଥିପାଇଁ କି ଫାଲ୍ଗୁନ ଚୈତ୍ରର ଇମ୍ପୋର୍ଟାନ୍ସ ବହୁତ ଅଛି ଏ ଫିଲ୍ମ ପାଇଁ କି ଏ ସବଜେକ୍ଟ ପାଇଁ ବି, ଇଭେନ୍ ଆମ ଲାଇଫ୍ସ ପାଇଁକି ବି ଫାଲ୍ଗୁନ ଚୈତ୍ର ବହୁତ ମେମୋରେବଲ୍ ମାସ ଦୁଇଟା ରହିବ। ଆଣ୍ଡ ଫାଲ୍ଗୁନ ଚୈତ୍ର ସିଗ୍ନିଫିକାନ୍ସ ହେଲା କି ଏଇଟା ବସନ୍ତ ଋତୁରେ ଆସେ, ତ ବସନ୍ତ ଋତୁର ଆମ୍ବିଏନ୍ସଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ବସନ୍ତ ଋତୁରେ ଯେମିତି ଆମ୍ବ ବଉଳ ହୁଏ କି ନୂଆ ପତ୍ର କଅଁଳେ କି ଫଳ ଫୁଲ ଫୁଟେ, ତ ସେଇ ଯେଉଁ ଆମ୍ବିଏନ୍ସଟା ଆମେ ଆମର ଜୋଗ୍ରାଫିକାଲ ରେ ବି ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ କି ଯେମିତିକି ଆମେ ସୁଟିଂ କରୁଛୁ କୋରାପୁଟରେ ଯାଇକି, ନବରଙ୍ଗପୁର ହେଇଗଲା, ଜୟପୁର ହେଇଗଲା, ସେଇ ଆମ୍ବିଏନ୍ସଟା ଆମେ ସିଙ୍କ ସାଉଣ୍ଡରେ ବି କରିଛୁ, ଯେଉଁଟାକି ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆମର ଟ୍ରେଲର ଆଣ୍ଡ ଟିଜର ଥ୍ରୁରେ।
ଟ୍ରେଲର ଆଉ ଟିଜର, ଇଭେନ୍ ଗୀତ ବି ଯେତିକି ଆସିଛି ବହୁତ ଇଣ୍ଟରେଷ୍ଟିଂ। ତା ବାଦ ବି ସବୁ ଆମେ କହିବୁ କି ୟାର ଟାଇଟଲ୍ ଇଟସେଲ୍ଫ ହିଁ ବହୁତ ଇଣ୍ଟରେଷ୍ଟିଂ କି ଫାଲ୍ଗୁନ ଚୈତ୍ର। ଲୋକ ଟାଇଟଲ୍ ଶୁଣିଲେ ହିଁ ଭାବୁଛନ୍ତି କି ଫିଲ୍ମ ଭିତରେ କ'ଣ ଥିବ, ଆମେ ଦେଖିବୁ। କିନ୍ତୁ ଅନନ୍ୟା, ଫିଲ୍ମରେ କ'ଣ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ? ଆପଣ ପୂର୍ବରୁ ମଧ୍ୟ ଅଭିନୟ କରିସାରିଛନ୍ତି କିଛି ଫିଲ୍ମରେ, କିନ୍ତୁ ଏ ଫିଲ୍ମରେ ପର୍ଟିକୁଲାରଲି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଥିଲା?
ମୋ ପାଇଁ ସବୁ ଫିଲ୍ମରେ ଗୋଟେ ଜିନିଷ ଚ୍ୟାଲେଞ୍ଜିଂ, ଇଭେନ୍ ଏ ଶୋକୁ ଆସିବା ଆଗରୁ ବି ମୁଁ ସକାଳୁ ଉଠିବି କେମିତି। ମୋ ପାଇଁ I think ମୋ ଲାଇଫ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ସେଇଟା ଯେ ମୁଁ ଏବେ ବି ପଫି ଆଇଜ୍ରେ ବସିଛି ଇଣ୍ଟରଭ୍ୟୁରେ। ବଟ୍ ୟେସ୍, ତାକୁ ଛାଡ଼ିକି ମୋ ପାଇଁ ଆଉ କିଛି ବି ଚ୍ୟାଲେଞ୍ଜିଂ ନଥିଲା। ତାକୁ ଛାଡ଼ିକି I enjoy every part. ମୋତେ ବହୁତ ଭଲ ଲାଗେ ସୁଟ୍ କରିବା, ସେ ଟିମ୍ ଭିତରେ ରହିବା, କାମ କରିବା, because ଟିମ୍ର ଗୋଟେ ଅଲଗା ଲେଭେଲର ଏନର୍ଜି ଆଣ୍ଡ ଭାଇବ୍ସ ଥାଏ। ତ ଆମେ ଯେତେବେଳେ ଏକାଠି ଥାଉ, ଯେତେ ବି ଟାୟାର୍ଡ଼ ଥାଉ, ମାନେ ନୋ ମ୍ୟାଟର what, ଯଦି ଆମେ ଏକାଠି ଅଛୁ, ଆମେ ଫୁଲ୍ ଅଫ୍ ଏନର୍ଜି ସହିତ କାମ କରୁ।
ବୈଶାଳୀ, ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆପଣ ଏବଂ ଏ ଫିଲ୍ମକୁ ନେଇକି ଆପଣ ବହୁତ କିଛି ଆଶା ରଖୁଥିବେ ନ୍ୟାଚୁରାଲି, ଯେତେବେଳେ ନ୍ୟୁ କମର ହିସାବରେ। ଏବେ ତାପରେ ବି ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ବୈଶାଳୀ କି ଏବେ ଦେଖୁଛୁ ଆମେ ଓଡ଼ିଆ ଫିଲ୍ମ ଚାଲୁଛି। ଆପଣ ଦମନ କଥା କହିଲେ, ଆପଣ ପ୍ରତୀକ୍ଷା କଥା କହିଲେ, ତ ବହୁତ ଭଲ ରେସ୍ପନ୍ସ ମିଳିଛି ତାକୁ ଦର୍ଶକଙ୍କର।
ତ ଏଇ ଫିଲ୍ମଟା ବି ମୁଁ ଆଶା କରୁଛି ସେଇ ନୋଟ୍ରେ ହିଁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବ, because ଆପଣ ଯେମିତି କହୁଥିଲେ ଆମର ଗୀତ, ଆମ ଟୋଟାଲ ଫିଲ୍ମରେ 5ଟି ଗୀତ ଅଛି ଆଣ୍ଡ ସେଇଥିରେ 3ଟା ଲିରିସିଷ୍ଟ ଅଛନ୍ତି। ମୁଁ ସେମାନଙ୍କ ନାଁ ଆଣ୍ଡ କ୍ରେଡ଼ିଟ୍ସ ଦେବାକୁ ଚାହିଁବି। ସ୍ଥିତ ଭାଇ ହେଇଗଲେ, ସୁମିତ ପଣ୍ଡା ଆଣ୍ଡ ଜେପି ୱାର୍ଡସ୍ମିଥ୍। ତ ଏଇ ତିନି ଜଣ ବହୁତ ହି ସୁନ୍ଦର ଲିରିକ୍ସ ଲେଖିଛନ୍ତି। ଆଉ ଗୋଟେ ଖାସିୟତ ମୁଁ କହିବି ଆମ ଗୀତ ଗୁଡ଼ିକରେ ହେଲା କି ଆପଣ ଗୋଟେ ବି ହିନ୍ଦୀ କି ଇଂଲିଶ ୱାର୍ଡ଼ ପାଇବେନି।
ଏମିତି ଲାଷ୍ଟ ଆପଣ କେତେଟା ଫିଲ୍ମର ଗୀତ ଶୁଣିଥିବେ ଯୋଉଠି ଗୋଟେ ହିନ୍ଦୀ କି ଇଂଲିଶ ୱାର୍ଡ଼ ନଥିବ? ମାନେ ଲାଷ୍ଟ ମେ ବି ଗୋଟେ ଦୁଇଟା ଫିଲ୍ମ ଛାଡ଼ିଦେଲେ ବାକି ସବୁ ଜାଗାରେ ଆମେ ଏମିତି ଡିସ୍କସ୍ ବି କରୁଥିଲୁ ମଝିରେ ଗୋଟେ ମିଟିଂରେ ଯେ ହଁ, ଏମିତି ବି ଗୀତ ଆସୁଛି ଯୋଉଠି ହାର୍ଡଲି ଟୋଟାଲ ଗୀତରେ 4 ମିନିଟ୍ ଗୀତରେ 2ଟି ଓଡ଼ିଆ ୱାର୍ଡ଼ ଅଛି।
ଆଣ୍ଡ ସେଟା ଓଡ଼ିଆ ଗୀତ।
ସେଟା ଓଡ଼ିଆ ଗୀତ, ବଟ୍ 2ଟି ଓଡ଼ିଆ ୱାର୍ଡ଼ ଅଛି, ବାକି ସବୁ କିଛି ହିନ୍ଦୀ ଆଣ୍ଡ ଇଂଲିଶ। ତ ଆମେ ଏଇଠି ପୁରା ଚାହିଁଛୁ, ବହୁତ ଜୋରସୋରରେ ଚେଷ୍ଟା କରୁଛୁ ଯେ ନିଜର ଓଡ଼ିଆ ମାଟି, ନିଜର କଲଚର, ନିଜର ଯାହା ବି ଫ୍ଲେଭରକୁ ପ୍ରେଜେଣ୍ଟ କରିବା ପାଇଁ।
ବୈଶାଳୀ, ଓଡ଼ିଶୀ ଡାନ୍ସର ଆପଣ, ତ ଡାନ୍ସର ଝଲକ କିଛି ଦେଖିବୁ ଏଇଠି ନା ନାହିଁ?
ନିଶ୍ଚିତ, ନିଶ୍ଚିତ।
ଇଭେନ୍ ଗୋଟେ ପଏଣ୍ଟରେ ମୁଁ ଟିକେ ଇଣ୍ଟରପ୍ଟ କରିବି, ଗୋଟେ ପଏଣ୍ଟରେ ଟ୍ରେଲରରେ ଦର୍ଶକ କନଫ୍ୟୁଜ ହେଇଯାଉଛନ୍ତି କି କୋଉଠି ଅନନ୍ୟା ଅଛନ୍ତି, କୋଉଠି ବୈଶାଳୀ ଅଛନ୍ତି। Even same costume, I think Odissi dance କରୁଛନ୍ତି ଦି ଜଣ ତକ, କଷ୍ଟ୍ୟୁମ୍ ବି ସେମ୍ ରହିଛି। ତ ଓଡ଼ିଶୀ ଡାନ୍ସ ବି ଦେଖିବୁ ଆ ଭିତରେ?
ନିଶ୍ଚିତ, ଓଡ଼ିଶୀ ଡାନ୍ସ, ଯେହେତୁ ମୁଁ ଓଡ଼ିଶୀ ନୃତ୍ୟାଙ୍ଗନା, ତ ଆପଣ ନିଶ୍ଚିତ ମୋତେ ତ ଦେଖିବାକୁ ପାଇବେ, ଆଉ ଅନନ୍ୟାଙ୍କର ବି ଯେତେ ସାରା ଫ୍ୟାନ୍ସ ଅଛନ୍ତି, ଇଭେନ୍ ଅନନ୍ୟାକୁ ବି ଦେଖିବାକୁ ପାଇବେ। ତାଙ୍କୁ ବି ମୁଁ ଓଡ଼ିଶୀ ନଚେଇଛି।
ମୋତେ ଓଡ଼ିଶୀ ଆସେନି, ମୁଁ ଜମା ଶିଖି ହିଁ ନାହିଁ। ସିଏ ମୋତେ ଜବରଦସ୍ତି ନଚେଇଛନ୍ତି, ମୁଁ ବହୁତ କଷ୍ଟ ପାଇଛି ସେଥିପାଇଁ।
କିନ୍ତୁ ବହୁତ ସୁନ୍ଦର ଦିଶୁଛନ୍ତି, ବହୁତ ଭଲ ବି କରିଛନ୍ତି। ତ ସେଇଟା ଗୋଟେ ଫନ୍ ମୋମେଣ୍ଟ ଦେଖିବେ ଆପଣ ନିଶ୍ଚିତ, ଓଡ଼ିଶୀ ଡାନ୍ସ ବି ଦେଖିବାକୁ ପାଇବେ। ଓଡ଼ିଶୀ ଛଡ଼ା ଆମେ ଢେମସା ନାଚ ବି ଦେଖେଇଛୁ, ଆମର ଯେଉଁ ଫୋକ୍ ଡାନ୍ସ ଢେମସା ନାଚ, ତାର ବି ଗୋଟେ ଝଲକ ଆପଣ ଦେଖିବାକୁ ପାଇବେ ଆମର ଫାଲ୍ଗୁନ ଚୈତ୍ରରେ।
ଓକେ, ପାର୍ଥ ଅଛନ୍ତି। ପାର୍ଥ ଜଣେ ବହୁତ ବହୁତ ସୁନ୍ଦର artist, national award winner artist, ତ ତାଙ୍କ ସହିତ କାମ କରିବାର ଅଭିଜ୍ଞତା କେମିତି ରହିଥିଲା? ଏବଂ ଯେତେବେଳେ ଆମେ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ଦେଖୁଛୁ, ଆପଣ କହିଲେ କି କୋରାପୁଟକୁ ଯାଇକି କରିଛନ୍ତି, କେଉଁ କେଉଁ ଲୋକେସନରେ ବିଶେଷ କରି ସୁଟ୍ କରିଛନ୍ତି ଏବଂ ପାର୍ଥଙ୍କ ସହିତ, ଜୟପ୍ରକାଶ ଚୌଧୁରୀଙ୍କ ସହିତ, ତାଙ୍କ ସହିତ କାମ କରିବାର ଅଭିଜ୍ଞତା କେମିତି ରହିଲା?
Okay, Partha is a wonderful artist, but ତା ପୂର୍ବରୁ ମୁଁ ଗୋଟେ ଜିନିଷ ଉପରେ ଷ୍ଟ୍ରେସ୍ କରିବାକୁ ଚାହିଁବି, that is କି ପାର୍ଥ ଜଣେ ବହୁତ ଭଲ ମଣିଷ, ବହୁତ ହି ଭଲ ମଣିଷ, and that makes the difference. ଆପଣ ଯେତେ ବି ଆର୍ଟିଷ୍ଟମାନଙ୍କ ସହିତ କାମ କରନ୍ତୁ କି ଟେକ୍ନିସିଆନ୍ସ ମାନଙ୍କ ସହିତ କାମ କରନ୍ତୁ, ଗୋଟେ ବହୁତ ଭଲ ମଣିଷ ହେବା is very important, ଯେଉଁଟାକି ଆମେ ରିଅଲାଇଜ୍ କଲୁ ଏଇ ଫିଲ୍ମରେ, ଯେହେତୁ ଆମେ ବହୁତ ଟାଇମ୍ ମିଶିକି ବିତେଇଲୁ। ତିନିଟା ସିଡ୍ୟୁଲ୍ରେ ଫିଲ୍ମ ଶେଷ ହେଇଛି ଆଣ୍ଡ ପାଖାପାଖି ମାସେ ଦେଢ଼ ମାସ ଆମେ ଅନ୍ ସେଟ୍ ଥିଲୁ, ବଟ୍ ଦେଖିବାକୁ ଗଲେ 6 ମାସ ଆମର ଲଗାତାର ଦେଖା ସାକ୍ଷାତ ହେଇଛି।
ୱାର୍କସପ୍ସ ବି।
ୱାର୍କସପ୍ସ ବି ହେଇଛି। ତ ଏଇ ପିରିୟଡ଼ ଅଫ୍ ଟାଇମ୍ରେ ଗୋଟେ ଭଲ ମଣିଷ ଯଦି ଫାର୍ଷ୍ଟ ନ ହେବ, ସେ ବଣ୍ଡିଙ୍ଗଟା ଆସିବନି। ଆପଣ କେତେ ଦିନ ଫେକ୍ କରିକି ଚାଲିବେ? ତ ଗୋଟେ ପ୍ରୋଜେକ୍ଟକୁ ଯେତେବେଳେ ଆପ୍ରୋଚ୍ କରୁଛନ୍ତି, ସମସ୍ତେ ଗୋଟେ ସଫା ମନ ଆଣ୍ଡ ଗୋଟେ ଫ୍ରେଶ୍ ଆପ୍ରୋଚ୍ ନେଇକି ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ରିଅଲାଇଜ୍ କଲୁ ଏଇ ପ୍ରୋଜେକ୍ଟରେ। ଆଣ୍ଡ ଆଉ ଗୋଟେ ଉଦାହରଣ ମୁଁ ଦେବାକୁ ଚାହିଁବି, ମୋଷ୍ଟ ଅଫ୍ the ଜାଗାରେ ଯେଉଁଠି ଦୁଇ ଜଣ ହିରୋଇନ୍ ଥାଆନ୍ତି, ଆମେ ଦେଖିଛେ କ୍ୟାଟ୍ ଫାଇଟ୍ସ ହୁଏ ଆଣ୍ଡ ବହୁତ ଇସ୍ୟୁଜ୍ ହୁଏ, ବଟ୍ ଟଚ୍ ଉଡ୍
ନାହିଁ ଏଠି।
ବଟ୍ ଜୟ ଜଗନ୍ନାଥ, ଏଇ ଫିଲ୍ମରେ ଅନନ୍ୟା ଆଉ ମୁଁ, we are going to set new trend କି ଯଦି ଦୁଇ ଜଣ ଫିମେଲ୍ ଆର୍ଟିଷ୍ଟ ବି ଥିବେ ଆଣ୍ଡ ଯଦି ଆପଣଙ୍କର କାମ ଫୋକସ୍ ଥିବ ଆଣ୍ଡ ଆପଣଙ୍କର ପରସ୍ପର ସହିତ ଖାଲି କାମ ରିଲେଟେଡ୍ ହିଁ ଆପଣ କଥାବାର୍ତ୍ତା ହେବେ କି ଭଲ ଜିନିଷ ନେଇକି କଥାବାର୍ତ୍ତା ହେବେ, ପଜିଟିଭିଟି ବଣ୍ଡିଙ୍ଗ ଥିବ, ତାହେଲେ ସେଇଟା କେଉଁଠି ନା କେଉଁଠି ଆପଣଙ୍କର ସ୍କ୍ରିନ୍ରେ ବି ରିଫ୍ଲେକ୍ଟ ହେବ। ତ ସେଇଟା ମୁଁ ରିଅଲାଇଜ୍ କଲି ୱିଥ୍ ଟାଇମ୍ କି ତାର ମୋର ଯେଉଁ ବଣ୍ଡଟା ଆମେ କ୍ରିଏଟ୍ କରୁଛୁ, it's a very special bond, and ଏଇଟା ଗୋଟେ ବହୁତ ହି ଭଲ ଏକ୍ଜାମ୍ପଲ୍, because ମୁଁ ବି ଫିମେଲ୍ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି ଅନ୍ୟ ପ୍ରୋଜେକ୍ଟସରେ ଆଣ୍ଡ ମେଲ୍ ଆର୍ଟିଷ୍ଟମାନଙ୍କ ସହିତ ବି କାମ କରିଛି ଅନ୍ୟ ପ୍ରୋଜେକ୍ଟରେ, but Partha and Ananya, they really stand out. And ରହିଲା ଯେତେ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି, ଏଇଟା ମୋର ସୌଭାଗ୍ୟ ମୁଁ କହିବି କି ମୋ ଜେଜେ ଭୂମିକାରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ସାର୍ ଆଣ୍ଡ ମୋ ମା ଭୂମିକାରେ ଅଛନ୍ତି ଭାସ୍ୱତୀ ବସୁ, ଆଉ ତାଙ୍କ ଛଡ଼ା କୈଳାସ ସାର୍ ହେଇଗଲେ, ସୁକାନ୍ତ ଭାଇ, ପ୍ରଣବ, ମନୀଷା ଆପା, ଏମାନେ ସମସ୍ତଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବା is an opportunity. ଆମେ ଯେହେତୁ ଏତିକି ଦିନ ଥିଲୁ ମିଶିକି ସେଇଠି, ତ ଆକ୍ଟିଂ ଛଡ଼ା ବି ଲାଇଫ୍ ସ୍କିଲ୍ସ ବି ବହୁତ ସାରା ମିଳୁଥିଲା ଅଫ୍ ସେଟ୍ସ।
ଓକେ, ଅନନ୍ୟା, ପୂର୍ବରୁ ଅନେକ ପ୍ରୋଜେକ୍ଟରେ ଆପଣ କାମ କରିଛନ୍ତି, କିନ୍ତୁ ଫାଲ୍ଗୁନ ଚୈତ୍ର ତାଠାରୁ କେମିତି ଡିଫରେଣ୍ଟ ବୋଲିକି ଆପଣ ଦର୍ଶକଙ୍କୁ କହିବେ?
I think every project is different. ମୋତେ ଲାଗେ କେଉଁଟା ବି କାହା ସହିତ ତୁଳନା ହେଇପାରିବନି, କାହିଁକି ନା ସବୁ ପ୍ରୋଜେକ୍ଟରେ ଆପଣଙ୍କର କିଛି ନା କିଛି ଡିଫରେଣ୍ଟ କ୍ୟାରେକ୍ଟର ଥାଏ, କିଛି ନା କିଛି ଡିଫରେଣ୍ଟ ଷ୍ଟୋରି ଆଉ ପ୍ରେଜେଣ୍ଟେସନ୍। ସେମିତି ଫାଲ୍ଗୁନ ଚୈତ୍ର ବି ବହୁତ ଡିଫରେଣ୍ଟ। ଆଉ ଏଇଟା ଫାଲ୍ଗୁନ ଚୈତ୍ର ହେଉଛି ଏବେ ଏକ୍ସଟ୍ରା ସ୍ପେଶାଲ ଏଇଥିପାଇଁ, because ମୁଁ କି ବୈଶାଳୀ କି ଆମେ କେହି ବି କେବେ ଭାବିନଥିଲୁ କି ଆମ ଫିଲ୍ମଟା ଇଣ୍ଟରନ୍ୟାସନାଲି ବି ରିଲିଜ୍ ହେବ। ତ ଏଇଟା ଗୋଟେ ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ଯେ ନିଜର କଲଚରଟା ନେଇକି ବାହାରେ ପ୍ରେଜେଣ୍ଟ କରିବାର। ଏଇ ଅପରଚ୍ୟୁନିଟିଟା I think ବହୁତ କମ୍ ଲୋକଙ୍କୁ ମିଳେ।
But Baishali, at the same time ଆପଣ ଲକି ଫିଲ୍ କରନ୍ତି କି ଗୋଟେ ଏମିତି ଟାଇମ୍ରେ ଫିଲ୍ମ ଆପଣଙ୍କର ରିଲିଜ୍ ହେଉଛି? ଏକ ତ ଟ୍ରେଲର ଦେଖିଲେ ବହୁତ ଓଡ଼ିଆ, ନିଛକ ଓଡ଼ିଆ ଫିଲ୍ମ ଭଳି ଆମକୁ ଲାଗୁଛି, ଟାଇଟଲ୍ ବି ଇଟସେଲ୍ଫ ଫାଲ୍ଗୁନ ଚୈତ୍ର, ପୁରା ଆମେ କନେକ୍ଟ କରିପାରୁଛୁ ଫିଲ୍ମ ସହିତ। କିନ୍ତୁ ଏମିତି ଟାଇମ୍ରେ ଫିଲ୍ମ ରିଲିଜ୍ ହେଉଛି ଯେଉଁ ଟାଇମ୍ରେ ଦର୍ଶକ ଓଡ଼ିଆ ଫିଲ୍ମକୁ ପୁଣି ଥରେ ଆକ୍ସେପ୍ଟ କରିବା, ପୁଣି ଥରେ ଭଲ ପାଇବା ଦେବାକୁ ଆରମ୍ଭ କରିଛନ୍ତି।
ନିଶ୍ଚିତ ଆ ପାଇଁକି ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ଦମନ ଆଣ୍ଡ ପ୍ରତୀକ୍ଷାର ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି, ଡିରେକ୍ଟର୍ସ ଅଛନ୍ତି ଆଣ୍ଡ ଇଭେନ୍ ଆକ୍ଟର୍ସ, ସେମାନେ ଗୋଟେ ଟ୍ରେଣ୍ଡ ସେଟ୍ କରିକି ଗଲେ, ଯାହାଦ୍ୱାରା କି ଆମ ପ୍ରଡ୍ୟୁସର ବି ସାହସ କରିପାରିଲେ କି ଆମେ ଗୋଟେ ଫାଲ୍ଗୁନ ଚୈତ୍ର ଭଳିଆ ମୁଭିଟେ କରିପାରିବୁ। ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ଶକ୍ତି ଜଗଦେବ, special thanks to him. ସେ ଗୋଟେ ଇନିସିଏଟିଭ୍ ନେଲେ ବୋଲିକି ଆଜିକି ଫାଲ୍ଗୁନ ଚୈତ୍ର ହେଇପାରିଲା। ଆଣ୍ଡ ଲକି ଫିଲ୍ ହେଉଛି being a part of it, definitely, because it is a team of all good people. ଯେଉଁମାନେ ବି ଫିଲ୍ମ ସହିତ ଜଡ଼ିତ ଅଛନ୍ତି, ଟେକ୍ନିସିଆନ୍ ହିସାବରେ ହୁଅନ୍ତୁ କି କାଷ୍ଟ ଆଣ୍ଡ କ୍ରୁ ହିସାବରେ ହୁଅନ୍ତୁ, ସମସ୍ତେ ନିଜର ପାଠ ଫର୍ମାଲ୍ ଏଜୁକେସନ୍ କରିକି ଆସିଛନ୍ତି, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଫର୍ଷ୍ଟ। ସେକେଣ୍ଡ ଅଫ୍ ଅଲ୍, ସମସ୍ତେ ବହୁତ ସିରିୟସ୍ ତାଙ୍କ କାମକୁ ନେଇକି। ଆମ ପ୍ରୋଜେକ୍ଟରେ ମଜାମସ୍ତି ହେଇଛି କିନ୍ତୁ ଭାଣ୍ଡାମି ହେଇନି। ଆମ ପ୍ରୋଜେକ୍ଟରେ ଅଯଥା ଟାଇମ୍ ୱେଷ୍ଟ ହେଇନି। ତ it is a very good planned project ମୁଁ କହିବି। ଆଣ୍ଡ ଲକି ଆହୁରି ବେଶୀ ଫିଲ୍ ହେବ ଯେତେବେଳେ ଅଡ଼ିଏନ୍ସ ଆକ୍ସେପ୍ଟାନ୍ସ ମିଳିବ। ଚେଷ୍ଟା ତ କରିଛୁ, ପ୍ରୟାସ ତ କରିଛୁ, ବାକି 12 ମେ ପରେ।
ଅନନ୍ୟା, ଆପଣ ବି ସୋସିଆଲ ମିଡ଼ିଆରେ ଅଛନ୍ତି। ଫିଲ୍ମର ଟ୍ରେଲର ଆଉ ଟିଜର ଆସିଲା ପରେ ବିଶେଷ କରି ଗୀତକୁ ବି ଲୋକ ବହୁତ ଭଲ ପାଇବା ଦେଇଛନ୍ତି। କେମିତି ରେସ୍ପନ୍ସ ମିଳୁଛି ଯେତେବେଳେ ଫିଲ୍ମକୁ ଆପଣ ଆଲୋଚନା କରିଛନ୍ତି କାହା ସହିତ କି ଆପଣଙ୍କର ଫଲୋଅର୍ସଙ୍କ ସହିତ, କେମିତି ରେସ୍ପନ୍ସ ମିଳୁଛି ଟ୍ରେଲରକୁ ନେଇକି?
I think last ଆମେ ଡିସ୍କସ୍ କରୁଥିଲୁ ଯେ ଲାଷ୍ଟ ମେ ବି ବୋଧେ 20-25 ଇୟର୍ସ ଭିତରେ ଆମେ ଏତେ ସୁନ୍ଦର ଗୋଟେ ଆଲବମ୍ ପାଇନଥିଲୁ ଯେ ଯଦି ଆପଣ ଦେଖିବେ, ଫାଲ୍ଗୁନ ଚୈତ୍ରର ପାଞ୍ଚଟି ଯାକ ଗୀତ ଏତେ ସୁନ୍ଦର ହେଇଛି। ମୁଁ କାଲି ହିଁ ଗୋଟେ ମୋର ଇନଷ୍ଟାଗ୍ରାମରେ ଗୋଟେ ପକେଇଥିଲି ପୋଷ୍ଟ, କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ କରିକିନା ଗୋଟେ ଦେଇଥିଲି, ଏମିତି 1 2 3 4, କେଉଁ ଗୀତଟି କାହାକୁ ଭଲ ଲାଗୁଛି। ବଟ୍ ଅଲମୋଷ୍ଟ ଏଭ୍ରି ଗୀତର ଭୋଟ୍ ଇକ୍ୱାଲ୍ ଆସିଛି ମୋତେ। ତ ମୁଁ ସେଥିରୁ ଜାଣିଲି ଯେ ଲୋକମାନେ ଯେଉଁ ଖାଣ୍ଟି ଓଡ଼ିଆ ଲିରିକ୍ସ, ଯେଉଁ ଓଡ଼ିଆ ଫ୍ଲେଭରଟାକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଯେତେବେଳେ ମୋତେ ସମସ୍ତେ ଦେଖିଲେ ଫାଲ୍ଗୁନ ଚୈତ୍ର ଟ୍ରେଲର ଆଉ ଟିଜରରେ, ମୋତେ ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଯେ ଏଇଟା କ'ଣ, ଏ ଜିନିଷଟା କ'ଣ, ଏତେ କନଫ୍ୟୁଜନ୍ ଲାଗୁଛି, ଜିନିଷଟା କ'ଣ? ବୋଲେ ଯଦି ମୁଁ ଷ୍ଟୋରି କହିଦେବି, ତାହେଲେ ହଲ୍କୁ କିଏ ଯିବ ଦେଖିବା ପାଇଁ? ମୁଁ ଷ୍ଟୋରି କହିବିନି, ତମେ ଯାଅ ହଲ୍କୁ ଯାଇକି ଦେଖ କ'ଣ।
କିନ୍ତୁ ଯେତେବେଳେ ଫିଲ୍ମକୁ ନେଇକି ବୈଶାଳୀ ଆସିଲା ଆପଣଙ୍କ ପାଖକୁ ଅଫର, କ'ଣ ଦେଖିକି ଆପଣ ଚିନ୍ତା କଲେ କି ହଁ, ମୋତେ ଏ ଫିଲ୍ମ କରିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ପାର୍ଥଙ୍କର choice. Partha as an actor ଯେତେ ସାରା ପ୍ରୋଜେକ୍ଟସ୍ କରିଛନ୍ତି, ଇନ୍ ଇଟସେଲ୍ଫ ସେ ଗୋଟେ ଟ୍ରେଣ୍ଡ ସେଟ୍ କରିଛନ୍ତି। ତ ସେଥିପାଇଁ କି ତାଙ୍କର ଚଏସ୍ ଅଫ୍ ପ୍ରୋଜେକ୍ଟସରେ ମୋତେ ପୁରା ଭରସା ଥିଲା କି ସେ ଯେଉଁ ବି ପ୍ରୋଜେକ୍ଟସ୍ ନେଇକି ଆସିବେ, that would be worth my time. ତାପରେ ଏଥିରେ ଷ୍ଟୋରି ଲେଖିଛନ୍ତି ଡକ୍ଟର ସୁଲଗ୍ନା ମହାନ୍ତି। ତ in itself she is a very big name. ତ ସିଏ ଯେତେବେଳେ ଜଡ଼ିତ ହେଇଗଲେ, ଆଉ ଗୋଟେ ଶିଶିର ପିନାକୀ କିଛି ଡିରେକ୍ଟର ଅଛନ୍ତି, ଇଭେନ୍ ତାଙ୍କର ବି ଯଦି ପାଷ୍ଟ କାମ ଦେଖିବେ, ଯେଉଁଥିରେ କି ଚରିତ୍ରରେ ଅନନ୍ୟା ପାର୍ଥ କାମ କରିଛନ୍ତି, again another feather added to my cap. ତ ଏମିତି ଯେତେବେଳେ ଲୋକମାନଙ୍କୁ ମୁଁ ଦେଖିଲି ଯେଉଁମାନେ ଜଡ଼ିତ ଅଛନ୍ତି, ଆସୋସିଏଟେଡ୍ ଅଛନ୍ତି, it was a win win situation for me. ତ ସେଥିପାଇଁ କି ଯେତେବେଳେ ପୁରା ହୋଲ୍ ଟିମ୍ର ଆସୋସିଏସନ୍ ମୁଁ ଦେଖିଲି and ଯେତେବେଳେ
କାରଣ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆଲୋଚନା କରିଥିଲେ ଏଇ ପ୍ରଣାମ ଓଡ଼ିଶାରେ, ମୋର ମନେ ଅଛି ଆପଣ କହିଥିଲେ କି ମୁଁ ସ୍କ୍ରିପ୍ଟକୁ ଦେଖିକି କାମ କରିବି, ଅଫର ଅଛି ମୋ ପାଖରେ ଫିଲ୍ମ, ବଟ୍ ମୋତେ ଅରିଜିନାଲ ସ୍କ୍ରିପ୍ଟ ଦରକାର ଆଉ ଭଲ କଣ୍ଟେଣ୍ଟକୁ ଦେଖିକି ହିଁ ମୁଁ କାମ କରିବି।
ରାଇଟ୍, ଆଣ୍ଡ ଆପଣଙ୍କ ବେଷ୍ଟ ୱିଶେସ୍ ଯୋଗୁଁ ମୁଁ କାମ ବି କଲି। ତ ସେଇଟା ହିଁ ପ୍ରୟାସ ରହୁଛି ମୋର ବି କି ଆଗକୁ ମୁଁ ଯାହା ବି ଚଏସେସ୍ କରିବି କି ଯାହା ବି ଫିଲ୍ମସ୍ ମୁଁ ର ପାର୍ଟ ହେବି, that would make a difference in the society, and since cinema is a reflection of our society and vice versa, I believe. ତ ଯାହା ବି ମୁଁ ଫିଲ୍ମସ୍ କରିବି, it should inspire and ଲୋକମାନେ ପ୍ରେରିତ ହୁଅନ୍ତୁ ତାକୁ ଦେଖିକି।
ବଟ୍ ଫାଲ୍ଗୁନ ଚୈତ୍ରର USP କ'ଣ ଆପଣ ଭାବନ୍ତି କି ୟାର ଷ୍ଟୋରି ଲାଇନ୍ ଯାହା ଅଛି ନା ଷ୍ଟାରକାଷ୍ଟ ବହୁତ ଭଲ ଅଛନ୍ତି କିମ୍ବା ଗୀତ ବହୁତ ଭଲ ଅଛି, କ'ଣଟା USP ବୋଲି ଆପଣ ଭାବନ୍ତି?
ଆର USP first of all ତ ଷ୍ଟୋରି, ଯେହେତୁ last time I would like to quote, "Content is the king." So first of all story, and second of all ଯେତିକି ସାରା ଷ୍ଟାରକାଷ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତେ ବହୁତ ହି ଭଲ ଆକ୍ଟର୍ସ ଅଛନ୍ତି ଏଥିରେ involved, and everything actually I କାଣ୍ଟ choose. ଗୀତ ବି ଏତେ ସୁନ୍ଦର ହେଇଛି, ଏତେ ଭଲ ରାଇଟର ବି ଅଛନ୍ତି, ଏତେ ଭଲ ମ୍ୟୁଜିକ୍ କମ୍ପୋଜିସନ୍ ବି ହେଇଛି। ଆଉ ଗୋଟେ ଫନ୍ ଫ୍ୟାକ୍ଟ ମୁଁ କହିବାକୁ ଚାହିଁବି କି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏକ୍ଜାକ୍ଟଲି, କି ଫାଲ୍ଗୁନ ଚୈତ୍ରର ଆମର ଯେଉଁ ସ୍ମୃତି ବୁଣିଯାଏ ଜୀବନ, ସେ ଗୀତଟା କମ୍ପୋଜ କରିଛନ୍ତି ଜେରି, ଯିଏ ଆମର one of the music directors. ସିଏ ଏ.ଆର୍. ରହମାନଙ୍କର one of the finest musicians. ତ ଏତେ ସାରା ଯେତେବେଳେ ଭଲ ଭଲ ଫ୍ୟାକ୍ଟର୍ସ ଅଛି, ତ ଦେର୍ is no point କି ମୁଁ ଗୋଟେ USP ତ କହି ହିଁ ପାରିବିନି।
ଓକେ, ଅନନ୍ୟା, ଫିଲ୍ମ ସୁଟ୍ ସମୟରେ କୋଉଟା ସବୁଠୁ ଡିଫିକଲ୍ଟ ଲାଗିଥିଲା ଆପଣଙ୍କୁ? ମୋଷ୍ଟ ଅଫ୍ the shoot ଆପଣ ବୋଧେ ବିନା ମେକଅପ୍ରେ କରିଛନ୍ତି ଅର୍ ଏଲ୍ସ ହାଲକା ମେକଅପ୍ ବହୁତ।
ହଁ, ବହୁତ ଲାଇଟ୍ ଆକ୍ଚୁଆଲି। ମୁଁ ଆଜି ସକାଳୁ ବି ଏଠି ମୁହଁ ଧୋଇକି ଖାଲି ଜଷ୍ଟ ମାନେ ଇଏ ମାରିକି ପଳେଇ ଆସିଛି ଏଠି।
କ୍ୟାରେକ୍ଟର ଡିମାଣ୍ଡ କି?
ନାଇଁ, ଆକ୍ଚୁଆଲି ମାନେ ମୁଁ I am ସମୱାନ୍, ମୁଁ ଜାଣିନି କାହିଁକି, ମାନେ ମୋର ଗୋଟେ ମେକଅପ୍ ଲଗେଇବାର ଅବସେସନ୍ ନାହିଁ। ମୁଁ ବହୁତ ହାଲକା ଟିକେ କୋଉଠି କ'ଣ ଲଗେଇକି ମୁଁ ପଳାଏ। Otherwise most of the scenes ମୁଁ ବିନା ମେକଅପ୍ରେ ବି କରେ। ଇଭେନ୍ ଆପଣ ଯେଉଁ ସିନ୍ଟା ମୋର ଅବଜର୍ଭ କରିଛନ୍ତି ଯେ ମୁଁ ପାଣି କାଢ଼ୁଛି, ସେଠି ମୁଁ ମେକଅପ୍ ଲଗେଇନି ସେ ସିନ୍।
ଜଙ୍ଗଲରେ କିଛି ସୁଟ୍ର ବି ରହିଛି ପାର୍ଥଙ୍କ ସହିତ ଗୋଟେ ଗୀତରେ, ଯୋଉଠି ବହୁତ କ୍ଲୋଜ୍ ସଟ୍ ନିଆଯାଇଛି, ସେଠି ବି ଲାଗୁଛି କି ହଁ, ଅଲମୋଷ୍ଟ ୱିଦାଉଟ୍ ମେକଅପ୍ରେ।
ହଁ, ବଟ୍ ମାନେ ମୁଁ ଜାଣିନି, ମୋର ସେ ଅବସେସନ୍ଟା ନାହିଁ ମେ ବି। ବଟ୍ ଏମିତି ନାହିଁ କିଛି କ୍ୟାରେକ୍ଟର ଯଦି ସେଇଭଳିଆ କିଛି ଗୋଟେ ମିଳିଲା ଯେ ନାଇଁ, ମୋତେ ଲଗେଇବାକୁ ପଡ଼ିବ, ମୁଁ ନିଶ୍ଚୟ ଲଗେଇବି। ବଟ୍ ସେମିତି ନିଡେଡ଼ ନାହିଁ ତ ମୁଁ ଲଗେଇନି। ଆଣ୍ଡ ଯେମିତି ଆପଣ ପୁଣି ମୋତେ ପଚାରିଲେ ଯେ ମୋ ପାଇଁ କଷ୍ଟ କ'ଣ ଥିଲା, ଆଜ୍ I shed before ଯେ ମୋ ପାଇଁ କଷ୍ଟ କେବଳ ସକାଳୁ ଉଠିବା, ବାକି ତାକୁ ଛାଡ଼ି ଦେଇକି I enjoy everything.
Okay, କେବଳ ସକାଳୁ ଉଠିବାକୁ ଆପଣଙ୍କୁ କଷ୍ଟ ଲାଗିଛି, ବାକି ଫିଲ୍ମକୁ ନେଇକି ବୈଶାଳୀ ହୁଅନ୍ତୁ, ଜୟପ୍ରକାଶ ଚୌଧୁରୀଙ୍କ ସହିତ ହୁଅନ୍ତୁ, ପାର୍ଥଙ୍କ ସହିତ, ସମସ୍ତଙ୍କ ସହିତ କାମ କରିବାର କେମିଷ୍ଟ୍ରି କେମିତି ରହିଥିଲା?
ସାର୍ଙ୍କ ସହିତ, ହଁ, ସାର୍ଙ୍କ ସହିତ କାମ କରିକି ମୁଁ ଅଲରେଡ଼ି ସାର୍ଙ୍କ ସହିତ କାମ କରିସାରିଥିଲି ଗୋଟେ ହଁ, ସର୍ଟ ଫିଲ୍ମରେ ପାର୍ଥଙ୍କ ସହିତ ତ ମୁଁ ଚରିତ୍ର କରିସାରିଛି।
ପାର୍ଥଙ୍କ ସହିତ ବି?
Because ଯେହେତୁ ଆମେ ସବୁ ଚିହ୍ନା ପରିଚୟ ବି ଥିଲୁ, ଏକାଠି କାମ କଲୁ, ତ ମୁଁ କହିବି ଯେ ମୋତେ ମାନେ ଆମେ ଯାହା ରିଲ୍ରେ ସୁଟିଂ କରୁଛୁ ତ that is different, but ରିଅଲ୍ରେ ଆମେ ଯେଉଁ ବସିକି ଯେଉଁ ଡିସ୍କସନ୍ଟା କରୁ, ଆମର ଯେଉଁ ଖଟିଟା ହୁଏ, ସେଇ ଜାଗାରେ ଆମକୁ ବହୁତ କିଛି ତାଙ୍କଠୁ ଶିଖିବାକୁ ମିଳେ, because they are seniors. ତ ତାଙ୍କଠୁ ବହୁତ କିଛି, ତାଙ୍କ ଲାଇଫ୍ରେ ବହୁତ କିଛି ଏକ୍ସପିରିଏନ୍ସ ଅଛି, ଯେଉଁ ଜିନିଷରୁ ଆମେ ବି ବହୁତ କିଛି ଶିଖିବାକୁ ପାଉ।
କିଛି ବର୍ଷ ପୂର୍ବରୁ ଆପଣ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଏବେ କିଛି ଫିଲ୍ମ, କିଛି ପ୍ରୋଜେକ୍ଟ ଆପଣ କରିଗଲେଣି, ତ କ'ଣ ଲାଗୁଛି କି ପୂର୍ବର କିଛି ବର୍ଷ ପୂର୍ବର ଅନନ୍ୟା ଏବଂ ଏବେର ଅନନ୍ୟା ଭିତରେ ଆପଣ କେତେ ଫରକ ଦେଖୁଛନ୍ତି? ଯେତେବେଳେ ନିଜକୁ ସ୍କ୍ରିନ୍ରେ ଦେଖୁଛନ୍ତି, ଗୋଟେ ସର୍ଟ ଆପଣ ରିଭ୍ୟୁ କରୁଥିବେ, କେତେ ଫରକ ଦେଖୁଛନ୍ତି କି ମୁଁ ସେତେବେଳେ ଏମିତି କରୁଥିଲି, ଏବେ ଏମିତି କରୁଛି?
ଅବଭିୟସଲି ବହୁତ ଡିଫରେନ୍ସ ଅଛି। ମୁଁ ସେତେବେଳେ ଆହୁରି 20 କେଜି ଅଧିକ ଥିଲି, ଏବେ 20 କେଜି କମ୍ ଅଛି। ଡିଫରେନ୍ସ ତ ଅଛି, ବଟ୍ ତାକୁ ଛାଡ଼ିକି ମୋ କାମରେ ବି ଡିଫରେନ୍ସ ଅଛି। ବଟ୍ ମାନେ ଆଗରୁ ମୋର ଇନିସିଆଲି ମୋ କ୍ୟାରିୟରର first choices of cinema, first ଦୁଇ ତିନିଟା ସିନେମା ବହୁତ ଖରାପ ଥିଲା। ମୁଁ ଜାଣିନଥିଲି, ଯେହେତୁ ମୁଁ ଇନିସିଆଲି ଡେବ୍ୟୁ କରିବାର ଥିଲା ତ ମୁଁ ଆସିଥିଲି, because ମାନେ ମା ବି ଅଛନ୍ତି ଇଣ୍ଡଷ୍ଟ୍ରିରେ, ତ ମୋତେ ଏମିତି ଭଲ ଭଲ ଅଫର୍ ଆସିଲା, ମୁଁ କହିଲି ହଁ ଠିକ୍ ଅଛି, କରିଦେବା। And I was just 16 ଯେତେବେଳେ ମୁଁ ଡେବ୍ୟୁ କରିଥିଲି।
ହଁ
ତ ମୁଁ ସେତେବେଳେ 16-17 ଇୟର୍ସ ଓଲ୍ଡରେ I don't think ଯେ କିଏ ଏତେ ଭାବିଥିବ।
ହୁଁ ହୁଁ ହୁଁ
ବଟ୍ ଆଫ୍ଟର 19 ଯେତେବେଳେ ମୁଁ ସବୁ ଚରିତ୍ର କଲି, ତାପରେ ମୁଁ ବସିକି ଭାବିଲି, 19 ପରେ ମୁଁ ରିଅଲାଇଜ୍ କଲି ନାଇଁ, ମୋତେ ଟିକେ ଚୁଜି ହେବା ଦରକାର ନିଜର ସ୍କ୍ରିପ୍ଟ ପାଇଁ। ତ ଫର୍ଷ୍ଟ ଦୁଇ ତିନିଟା ପାଇଁ ମୁଁ ରିଗ୍ରେଟ୍ ବି ଫିଲ୍ କରୁନି, because May ବି ସେଇଟା ବି ମୋତେ ହେଲ୍ପ କରିଛି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ।
ହୁଁ ହୁଁ ହୁଁ।
ସେଇଟା ପାଇଁ ମୁଁ ରିଗ୍ରେଟ୍ ବି ଫିଲ୍ କରୁନି। But now I am happy କି ମୋର ଚଏସେସ୍ ଅଫ୍ the script ଏବେ ଭଲ ଅଛି, ବହୁତ ବେଟର୍ ଅଛି।
ଓକେ, ସେଟା ଗୋଟେ ଆର୍ଟିଷ୍ଟ ପାଇଁ ନିହାତି ଦରକାର। ବୈଶାଳୀ, ସମୟ ବି ସରି ସରି ଆସୁଛି, ଫିଲ୍ମକୁ ନେଇକି ଦର୍ଶକଙ୍କୁ କ'ଣ ଅପିଲ କରିବେ କି ବର୍ତ୍ତମାନ ଦର୍ଶକଙ୍କର ସପୋର୍ଟ ନିହାତି ଦରକାର ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆମେ, କାରଣ ଆମେ ଦେଖୁଛୁ ବୋଧହୁଏ ସିଫ୍ଟ କରୁଛି ଅଲିଉଡ ଇଣ୍ଡଷ୍ଟ୍ରି ବା ପଟ ପରିବର୍ତ୍ତନ କରୁଛି।
ମୋର ଗୋଟିଏ ହିଁ ରିକ୍ୱେଷ୍ଟ ରହିବ କି ଆପଣ ସମସ୍ତେ ଟିଜର ଆଉ ଟ୍ରେଲର ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମେକ୍ ଇଟ୍ ଅ ପଏଣ୍ଟ କି ମିନିମମ୍ 100ଟା ଲୋକଙ୍କୁ ଆପଣ ସେୟାର କରିବେ, because ଖାଲି ଆଜ୍ ଆନ୍ ଆକ୍ଟର୍ସ କି ଆଜ୍ ଆନ୍ ମେକର୍ସ ଆମେ ଭଲ ସିନେମା ବନେଇଦେଲେ ତ ହେବନି। ସେଇଟା ବି ଯଦି ଆପଣ ଥିଏଟରକୁ ନ ଆସିବେ ତାହେଲେ ସେଇଟା ବି ଅନ୍ୟ ସିନେମା ପରି ପଡ଼ିବ, ଉଠିଯିବ। ପ୍ରଡ୍ୟୁସର କିଛି ପ୍ରଫିଟ୍ ପାଇବେନି, ତାଙ୍କୁ କିଛି ପ୍ରୋତ୍ସାହନ ହିଁ ମିଳିବନି କି ଆମେ ଆଉ ଗୋଟେ ସିନେମା ସେମିତି ବନେଇବା। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଶକ୍ତି ଜଗଦେବ, ଯଦି ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆଣ୍ଡ ବହୁତ ହି ଭଲ କାମ କରିଛନ୍ତି। ଆମେ ଆକ୍ଟର୍ସ ବୋଲି ତାଙ୍କ ଫିଲ୍ମର ଆମେ କହୁନୁ, ଆଜ୍ ଆନ୍ ଇଣ୍ଡଷ୍ଟ୍ରି ଆମେ ଗ୍ରୋ କରିବାକୁ ଚାହୁଁଛୁ। ତ ଆପଣ ଆସନ୍ତୁ, ଟ୍ରେଲର ଟିଜର ଫାର୍ଷ୍ଟ ଦେଖନ୍ତୁ ଆଣ୍ଡ ଆସନ୍ତୁ। ଆଣ୍ଡ ମୋର ବିଶ୍ୱାସ କି ଯେଉଁମାନେ ବି 250 ଟଙ୍କା ଟିକେଟ୍ କାଟିକି ଆସିବେ, that will be worth your time.
Okay, ଅନନ୍ୟା, ଆପଣଙ୍କ ଫ୍ୟାନ୍କୁ ନେଇକି କ'ଣ କହିବେ ଫିଲ୍ମ ଉପରେ?
ମୁଁ ତ ସବୁବେଳେ ଏହା କୁହେ ଯେ ଭଲ ସିନେମାକୁ ଆପଣମାନେ ନିଶ୍ଚୟ ମାନେ ଦେଖନ୍ତୁ, କାହିଁକି ନା ଯଦି ଆମେ ଆସିକି ଆଜିକା ଡେଟ୍ରେ ଘରୁ ବାହାରିକି ଆପଣଙ୍କୁ ଏଣ୍ଟରଟେନ୍ କରିବା କଥା ଭାବୁଛୁ, ତ ତେଣୁ ଆମେ କ'ଣ ଭଲ ଖରାପ କଲୁ ସେଟା ଆପଣ ହିଁ ଦେଖିକି ଜଜ୍ କରିକି ଆମକୁ କହିପାରିବେ। ନିଶ୍ଚୟ ଭଲ ଫିଲ୍ମ ଦେଖନ୍ତୁ, ଆଉ ଜମା ବି ବାଜେ ବାଜେ ଫିଲ୍ମ, ବାଜେ କ୍ୱାଲିଟି ଫିଲ୍ମସକୁ ଜମା ବି ସପୋର୍ଟ କରନ୍ତୁନି, ତାକୁ ପୁରା ବୟକଟ୍ କରିକି ସାଇଡ଼୍ କରିଦିଅନ୍ତୁ। ଭଲ ସିନେମାକୁ ସପୋର୍ଟ କରନ୍ତୁ। ଯଦି କରିବେ ଦେନ୍ ଟୁଗେଦର ଆମେ ଗ୍ରୋ କରିବା।
ଓକେ, ଆମେ ଆଶା କରିବା କି ଫିଲ୍ମଟି ରିଲିଜ୍ ହେଲେ ବହୁତ ଭଲ ରେସ୍ପନ୍ସ ମିଳିବ, ଗୋଟେ ପୁଣି ବଜ୍ କ୍ରିଏଟ୍ ହେବ, ସମସ୍ତେ ଆଲୋଚନା କରିବେ ଫାଲ୍ଗୁନ ଚୈତ୍ର ଫିଲ୍ମକୁ ନେଇକି। ଓକେ, ଅନନ୍ୟା ଏବଂ ବୈଶାଳୀ, ବହୁତ ବହୁତ ଧନ୍ୟବାଦ। Wish you all the luck for your next film. ଆଶା କରିବା କି ଫିଲ୍ମଟି ଏକଦମ ବ୍ଲକବଷ୍ଟର ହଉ, ଦର୍ଶକଙ୍କୁ ବହୁତ ଭଲ ଲାଗୁ।
ଆଉ ନିଶ୍ଚିତ ଆମ ଦୁଇ ଜଣଙ୍କୁ ମିଶିକି ଆଉ ତିନି ଚାରିଟା ଫିଲ୍ମ ମିଳୁ।
ପ୍ୟାକେଜରେ।
ଓକେ, କ୍ୟାଟ୍ ଫାଇଟ୍ ବିଲକୁଲ ନ ରହୁ ଏବଂ ଦୁଇ ଜଣ ଏମିତି ସାଙ୍ଗ ହେଇକି ହିଁ ଗ୍ରୋ କରିଥାନ୍ତୁ। Thank you so much.
Thank you Srushti.
Thank you, thank you.
ଆମେ ଆଲୋଚନା କରିଥିଲେ, ଆମ ସହିତ ବୈଶାଳୀ ଏବଂ ଅନନ୍ୟା ଥିଲେ। ଫିଲ୍ମ ଫାଲ୍ଗୁନ ଚୈତ୍ର ଆସୁଛି, ଫିଲ୍ମକୁ ନେଇକି ବହୁତ ଆଲୋଚନା ହେଉଛି, ବହୁତ ଚର୍ଚ୍ଚା ମଧ୍ୟ ହେଉଛି। ଫିଲ୍ମ ଯେତେବେଳେ ରିଲିଜ୍ ହେଉଛି ତାକୁ ନେଇକି ଦର୍ଶକଙ୍କର ଅନେକ ଏକ୍ସପେକ୍ଟେସନ୍ ମଧ୍ୟ ରହିଛି। ଫିଲ୍ମଟି ବେଶ ଭଲ କରିବେ ଆଶା ଆମେ ରଖିବା। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।